ବାପା କଇଁ ଫୁଲ ବି ନେଇ ଆସନି। ହଁ, ପୂଜା ହୁଏ। ଚମ୍ପା ଫୁଲ, ଏଇ ଚମ୍ପା ଫୁଲ ଭଲ ଚମ୍ପା ଫୁଲ ଦେଖିନି ଭାଇ, କେତେ ସୁନ୍ଦର ବାସୁଛି। ୱାଓ, ଗଜବ ଦେଖାଯାଉଛି ପ୍ରଭୁ। ଦେଖ, ଏଇ ଚମ୍ପା ଫୁଲ ଦେଖ, ଏ ନିଅ। ଆଉ ଆପଣମାନେ ଜାଣିଛନ୍ତି ପ୍ରଭୁ ଏଇଠି ଅଛନ୍ତି। କିଛି ସମୟ ପରେ ନନା ଆସିବ, ନନା ଆସିଲେ ଆମ ପ୍ରଭୁଙ୍କର ପ୍ରତିଷ୍ଠା କରିକି ଠାକୁର ଘର ରଖିବା ସେଇଠି। ଓକେ, ଆଉ ଏପଟ ସଫାସୁତୁରା ସରିଛି। ଏଇ ତମ ଫୁଲ ମାଉନ ତୋଳୁଛି, ମୁଁ ଏଇ ତମ ଫୁଲ ଆଣିଛି, ଆଉ ଏଇ ତ ବାପା ଆଣିଛି। ତୁ କ'ଣ ଆଣିଛ ତମେ?
କ୍ଷୀରଟା ଟିକେ ନେଇ ଆସ।
ଏଇ ସଙ୍ଗୀତା ହଉଛି।
ନନା, ଦହି ସରବତ ପିଇବ ନା?
ନା।
ହଁ, ମିଛ କହୁନି।
ଦହି ଖଟା ଦହି।
ନା, ଭଲ ଦହି ଆଣିଛି। ଉପାସରେ ବାମୁଣ ପୂଜା।
ଗୋପାଳର ଦହି।
ଗୋପାଳ।
ଚାହାଟା।
ଚା ବୁଢା ହେଲା ନା କଣ? ଚା ପୂର୍ବ ହାତ ଅଛି ନା?
ବାପା କ'ଣ ନେଇକି ଦହି ନା?
ଭଲ ଦହି, କଦଳୀ ଫଦଳୀ ଦଳି ଦେଇ ଟିକେ ଛାସ ରଙ୍ଗ କରିଦେଇ କିଏ କରନ୍ତି।
ଲସି ଟାଇପ୍ର କରିଦବ। ହଁ, ବସା ଦେଇଥିଲେ ଭଲ ହେଇଥାନ୍ତା। ମାଉନର ଗୋଟେ ଫୁଲ ଆହାର ଖାଲି ବାକି ରହିଛି, ଦେଖାଉନି, ଛୁଞ୍ଚି ଦେଖିଆ। ଫ୍ଲାସ୍ ଅନ୍ କରିବି। ଏ ଭଗବାନ!
ଆଉ ମୋର ସେ ସମୟ ହେଲାଣି ଆଉ।
ଦେଖିବା।
ଗୋବିନ୍ଦ, ହଁ, ସେଇଟା ଯାହା କରୁଛ କର, ମୋର ଆଉ କିଛି ବୁଝିବାନି।
ଛି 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 ଛି। ପ୍ରଥମେ ହଳଦୀ ଲଗେଇକି ଲଗାଯିବ, ପରେ ତାପରେ ଗାଧୁଆଯିବ।
ଯେମିତି ଆମେ ଘିଅରେ ଘିଅ ହଳଦୀ ଠାକୁରଙ୍କ ଆଗେ ତୈଳ ମର୍ଦ୍ଦନ କରାହବ।
ହଁ ହଁ ଶୁଦ୍ଧ।
ତାପରେ ପୁଣି କ୍ଷୀରରେ ସ୍ନାନ କରିବେ। ଗୋଟେ କଂସା ଥାଳି ଦିଆହବ, କଂସା ଥାଳି।
ଅଛି ନା କଂସା ଥାଳି?
ହଁ, କଂସା ଥାଳି
ଅଛି ଅଛି।
ତାପରେ ତାଙ୍କୁ ମାର୍ଜନ ଲୁଗାପଟା ପିନ୍ଧିକି ଆସ୍ଥାନରେ ବସିକି ତାପରେ ପୂଜା ଅର୍ଚ୍ଚନା କରା।
ହଉ ହଉ। ବହୁତ ବିଧି ଅଛି ଆଉ।
ହଁ, କେତେ ହେଉଛି ଲୋକ ହାତ ମାରିଛନ୍ତି, କ'ଣ କରିଛନ୍ତି, କିଏ ବନେଇଛି, କ'ଣ କରିଛି, ଠାକୁର ଏଠି ବିଧାନ ପୂଜା ହେଇ ରହିବେ ନା।
ଘିଅ ଘରେ ବନେଇଛନ୍ତି କିଛି?
କିଣିକି ମାନେ କ୍ଷୀର କିଣିକି ଆସିଛି, କିଣିକି ଅଣା ହଉଛି, ସେ କିଣା କ୍ଷୀରରୁ ଘିଅ।
ନା, ଘିଅ। କିଣା ଘିଅ ବି ଘରୁ ମରା ହେଇଛି।
ଆମେ ଘର ଲୋକ ଜାଣେ, ଯୋଉ କ୍ଷୀରଟା ପିଉଛନ୍ତି ନା, ସିଏ ମାନେ କିଛି ତା ଦେହରେ ନାହିଁ, ସବୁ ଫୁଟେଇ ଫୁଟେଇ।
କିଛି ନାହିଁ, ଅଛି ନା, ମୁଁ ସେଇ ମୋର ଯେତିକି ସେତିକି ଭିଟାମିନ୍ ନେବି। ଯୋଉ ମୁଁ ଏତିକି ଘିଅ କିଣିଥାନ୍ତି ନା।
ଗୁଆ ଘିଅ, ଘରୁଆ ଘିଅ।
ଘରୁ ଆଗେ ଘରୁ ଯୋଉ ଶ୍ରଦ୍ଧା ପୂର୍ବକ ବନା ହେଇଥିବ, ସେ କଣ ହବ କେବେ? କଷି କତମସି କସ୍ମିତା କାୟତା ସୁଶୁଭ ସୁମଙ୍ଗଳ ସତ୍ୟନାରାୟଣ ପ୍ରଭୁ।
ଯାହା ଡୋରି ଲାଗିଲା, ଆମେ ଯାଇଥିଲୁ।
ପ୍ରଭୁଙ୍କ ଇଚ୍ଛା ନହେଲେ କିଛି ହବନି।
ପ୍ରଭୁ ମନ୍ଦିର ରହି ଯାଇଥିଲୁ ପରା କେତେ ଦିନ ଆଗରୁ।
ମୋ ଡୋରି ଲାଗିନଥିଲା। ଯାଇଥିଲି, ଏବେ ତମ ସହିତ ଡୋରି ଲାଗିନଥିଲା।
ତୁ ଯାଇ ସେ ପୁରୀରେ ରହିଛନ୍ତି, ସବୁଦିନ ଡୋରି ଲାଗିଛି।
ଘଷା ମଜା ହଉଛ ବୋଲି ଠାକୁର ଆସି ପହଞ୍ଚିଲେ। ଘଷା ମଜା ନହେଲେ କାହିଁ ଆଉ କାହାକୁ ଯାଉନାହାନ୍ତି। ଘଷା ମଜା ନହେଲେ ହବନି। ଘଷା ମଜା ଅର୍ଥ ବୁଝିପାରୁଛ ନା? ସବୁବେଳେ ପୂଜା ଅର୍ଚ୍ଚନା କରିବା, ଠାକୁରଙ୍କୁ ମନେ ପକେଇବା, ସ୍ମରଣ କରିବା, ଠାକୁରଙ୍କ ଉଦ୍ଦେଶ୍ୟରେ ଧୂପଟେ ଦେବା, ଦୀପଟେ ଦେବା, ଏସବୁ ଚାଲିଛି ବୋଲି ଏ ଘର, ସେଥିପାଇଁ ହେଲା, ନହେଲେ।
ନା, ଆମର ଆଗରୁ ବୋଉ ଯିବା ପରେ ଏତେ ଇଏ ହଉନଥିଲା। ଆଉ ଘରେ କେହି ନଥିଲା, ଯାହା ଏବେ ତ।
ନା, ତମ ମା ଥିଲାବେଳେ ସବୁ ହୁଏ, ପୂଜା ଅର୍ଚ୍ଚନା ହୁଏ ସବୁ। ଆଉ କ'ଣ କରାଯିବ ଆଉ? ତମେ ତ ମା କ'ଣ ଦେଖିଛ, ଆମେ ତ ମା କ'ଣ ଦେଖିନ।
କଦଳୀ ପତ୍ର।
ଆମେ ଖାଲି ଜନ୍ମ ହେଇଛୁ।
ମୁଁ ସେଇ
ମାଉନୁ ସେ, ହଁ।
ହଁ ରେ, କରେ। ଓମ୍ ତତ ବିରାଟ ଜାୟତ ବିରାଜତି ପୁରୁଷಂ ସଜାତ ତରି ଚ ତପସ୍ସାଧ୍ୱಂ ତବରହಂ। ଓମ୍ ତସ୍ମାत् ଜିଜ୍ଞାସବହୂତ ସଂହୃତଂ ସ୍ୱଦାଜ୍ୟಂ ପଶୁं ତସ୍ତା ଚକ୍ରେ ବାୟୁ ବ୍ୟାନରନେଘ୍ରମାସୁଜିಂ। ଓମ୍ ତସ୍ମାत् ଜିଜ୍ଞାସବହୂତ ରୁଚ ସମାଞ୍ଚ ଗିରେ ଛନ୍ଦାଂସି ଜଗ୍ମିରେ ତସ୍ମାଦୁଚ ସ୍ୱାଦାୟତମ୍। ଓମ୍ ତସ୍ମାଦସୟं ଚ ଜେକେ ଚ ଭୟାଦତଃ ଗାବହ ଜଗ୍ମିରେ ତସ୍ମାत् ତସ୍ମାଦଜାବୟଃ। ॐ सहस्रशीर्षा ପୁରୁଷः ନିଧିପାଦସଂବିः। ॐ ଦିପାଦଧତି ପୁରୁଷ ପାଦସ୍ୟାଭଦପୁନଃ ତतो ବିସଂୟକ୍ରାମ ଶାସନାନ ଶନିୟଭି। ॐ ତतो ବିରାଟ ଜାୟତ ବିରାଜଧି ପୁରୁଷ ସଜାତ ତରିଜତ ବସାଧಂ ତରହಂ। ॐ ତସ୍ମାଦଜ୍ଞା ସର୍ବଭୂତ ସମ୍ଭୃତଂ ବସ୍ୱଦାଜ୍ୟଂ ପଶୁं ଚସ୍ତାଚକ୍ରେ ବାୟୋ।
ବ୍ୟାନାରଣ୍ୟ ଗ୍ରାମାସଦେହେ ସବୁଆଡ଼େ କଣ ଦେଖିବ।
ଖଣ୍ଡେ ଖଣ୍ଡେ କଦଳୀ ଦେଇଦ ନା, ଗୋଟେ କଦଳୀ ନେଇ ଦେଇଦବ। ଘର ପବିତ୍ର ହଉଛି ଆମର ଠାକୁରଙ୍କ ସ୍ନାନ ଜଳରେ।
ବାह, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଏ ପୁରୀ ପୁରୀ ଠାକୁର ହଁ, ରଥରେ ଯେମିତି ଏଇଠି ସେମିତି ଦେଖନ୍ତୁ।
ଠାକୁର ସବୁବେଳେ ସୁନ୍ଦର।
ଆଉ ଗୋଟେ ସଜା ହେଇଛି ଅଧିକା।
ହଁ, ଯେତେ ସଜେଇବ ଠାକୁର ସେମିତି ସୁନ୍ଦର ଦେଖାଯିବ।
ମଣିଷ ଯୌବନ ଅବସ୍ଥାରେ କାଉ ହେଲେ ବି ସେ କାଉ ତ କାଳିଟା ନା, ସେ ସୁନ୍ଦର ଦେଖାହବ। ସେ କାଳି ସ୍ତ୍ରୀ ଲୋକଟା ତ ତା ଯୌବନ ଯେତେବେଳେ ସୁନ୍ଦର ଦେଖାହବ, ବୁଢ଼ୀ ହେଲେ ସୁନ୍ଦର ଦେଖାହବ, କିନ୍ତୁ ମହାପ୍ରଭୁ ସେ ସବୁବେଳେ ପାଇଁ ସୁନ୍ଦର ଦେଖାଯିବ।
ମନ
ସଜ ନ ହେଇଥିଲେ ବି ସୁନ୍ଦର ଦେଖା ହୁଅନ୍ତି ସମସ୍ତେ।
ସେ ଖାଲି ବସ୍ତ୍ର, ଗୋଟେ କଟି ବସ୍ତ୍ର, ଠାକୁରଙ୍କର ସକାଳେ ଅବକାଶ ବେଶ ହୁଏ। ଖାଲି ଠାକୁର ଗୋଟେ ଗାମୁଛା କାନ୍ଧରେ ପକେଇଦିଏ, ଏ କପଡ଼ା ଫପଡ଼ା ଖାଲି ଗୋଟେ ପାଞ୍ଚି ଟାଇପ୍ରେ ଥିବ, ଗୋଟେ କାନ୍ଧରେ ବାନ୍ଧି ସେ ଯିବେ, ହେଉଛି ବାହାରକୁ ଯିବେ, ଝାଡ଼ା ଯିବେ, ଗାଧେଇବେ, ଦାନ୍ତ ଘଷିବେ, ତାଙ୍କର ସବୁ ନୀତି ଅଛି। ଖାଲି ଗୋଟେ କାନ୍ଧରେ ଗାମୁଛା ପକେଇଦିଏ, ସେଇ ବେଶରେ କେତେ ବି ସୁନ୍ଦର ଲାଗେ ପୁରା। ଆଉ ବଡ଼ ସିଂହାର ସବୁଟା ରାତି ଦିନ ସବୁ ସରିଲା ପରେ ପ୍ରଭୁଙ୍କର ବଡ଼ ସିଂହାର ସେ ଫୁଲ ଫୁଲ ସବୁ ସଜା ହେଇକି ଦେଖିଲି, ସେ ଅତି ସୁନ୍ଦର ଫଟୋ ବା ନାହିଁ ଦେଖୁଥିବ। ଏଇଥର ରଥର ସବୁ ଫଟୋ ଉଠେଇଛି।
ହଁ, ବଡ଼ ସିଂହାର ଅଛି।
ଆମେ ବି ଯାଇଥିଲୁ ଏଥର ପୁରୀ। ପ୍ରାୟ ପ୍ରତ୍ୟେକ ବର୍ଷ ମୁଁ ଏଇ ଟାଇମ୍ରେ ଯାଏ ରଥ ଦେଖ। ଦୋଳେ ଚ ଦୋଳ ଗୋବିନ୍ଦ, ଯେତେବେଳେ ହେଉଛି ହୁରି ହୁଏ, ହୁରି ଯେତେବେଳେ ବିମାନରେ ପ୍ରଭୁ ଯାଆନ୍ତି, ସେତେବେଳେ ଦେଖିଲେ ଜୀବ ମୁକ୍ତି ହୁଏ। ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ। ଚାପ ଅର୍ଥ ଯେଉଁ ଆମର ନାବକେଳି, ନାବକେଳି ଯେତେବେଳେ ହୁଏ ପ୍ରଭୁଙ୍କର, ସେଇ ଟାଇମ୍ରେ ଦେଖିଲେ। ଆଉ ରଥସ୍ଥଂ ବାମନଂ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ମହାପ୍ରଭୁ ଦର୍ଶନ କଲେ ଇଏ ଜୀବ ମୁକ୍ତି ହେବ। ଏସବୁ ବିଧାନ ଅଛି।
ସେଇପାଇଁ ମୁଁ କହିଲି ଚାଲ ଯିବା, ରଥ ଠାକୁର ଅଛନ୍ତି ଯିବା।
ମହାପ୍ରଭୁ ସେଠି ମୁସଲମାନ ହେଲେ ବି ସୁଦ୍ଧା ପ୍ରଭୁଙ୍କୁ ଦର୍ଶନ କରିପାରୁନାହିଁ ନା, କାହିଁକି ଆମ ଓଡ଼ିଶାର ଜଗନ୍ନାଥ ମନ୍ଦିର ଯେଉଁ ଅଛି, କେବଳ ହିନ୍ଦୁମାନେ ହିଁ ଯାଇପାରିବେ, ଜୈନ ଖ୍ରୀଷ୍ଟିଆନ କେହି ଯାଇପାରିବେନି।
ସେଇଥିପାଇଁ ଠାକୁର ଆସନ୍ତି ରଥକୁ ଦର୍ଶନ ଦେଇଦେ।
ପ୍ରଭୁ ଭକ୍ତମାନଙ୍କୁ ରଥ ଉପରେ ମୋତେ ଦର୍ଶନ କଲେ ମୁଁ ଯୋଉ ବର ମାଗିବ ସେଇ ବର ମାଗିବ ଦେବି।
ହଁ
ତ ଯାହା କହିକି ଆସ ଯଦି ନ ମତେ
ଯାହା
ବର୍ଷ ଥରେ ଆସନ୍ତି ଏଇ ସବୁ ଭକ୍ତମାନଙ୍କ ପାଖକୁ।
ମାଉନ ବିଚରା ଦେଖି ତାକୁ ଭିଡ଼ିଓ କଲିଂ କରି ଦେଖେଇଛି ମୁଁ।
ତାକୁ ବଡ଼ ଚାକିରିଆ ବରରେ ମିଳିବ, ମୁଁ ତ କହିଲି ତାକୁ ଚାକିରିଆ ବର ମିଳିବ। ନମଃ। ଓಂ ଔଷଧେ ଚିନ୍ତତି ବିଷ୍ଣୁ ଭଜନେ ଚ ଜନାର୍ଦ୍ଦନ ଶୟନେ ପଦ୍ମନାଭं ଚ ବିବାହେ ଚ ପ୍ରଜାପତି ଯୁଦ୍ଧେ ଚକ୍ରଧର ଦେବ ପ୍ରସବୈର୍ଗଙ୍ଗାୟं ଗଙ୍ଗୀଟାରଣାବାହୟାମି ସ୍ଥାପୟାମି ପୂଜୟାମି ଚ। ପବିତ୍ରଂ ପାପନାଶନ ଆପଦା ହରତ ନିତ୍ୟಂ ଲକ୍ଷ୍ମୀ ବର୍ଷତି ସର୍ବଦା। ଓಂ ସିନ୍ଦୁରିବ ପାର୍ଥନେ ସୁଗନାଶ ବାतं ସମିହ ପତୟନ୍ତି ବହା ସପରିବାର ସକୁଟୁମ୍ବ ସବାନ୍ଧବସ୍ୟ ମହାପ୍ରଭୁ ଚତୁର୍ଧାମୂର୍ତ୍ତି ବଳଦେବ ଦେବୀ ସୁଭଦ୍ରା ଜଗନ୍ନାଥ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ପିତये ପୂଜନ ଅର୍ଚନ ବନ୍ଦନାଦି କରଣୀ କର୍ତ୍ତବ୍ୟାଦୁ ବଟୁ ପରିଗ୍ରହଣୀ ଜହಂ ବଟୁକ ବ୍ରାହ୍ମଣାୟ ଗନ୍ଧ ପୁଷ୍ପାଭ୍ୟଂ ନମଃ। ଓଁ तं ବ୍ରହ୍ମା तं ତଥା ବିଷ୍ଣୁ तं ରୁଦ୍ରାସ୍तं ପ୍ରଜାପତି ତ୍ୱମେବଂ ଜଗତଂ ନାଥ ବଟୁରୂପୀ ନମସ୍ତୁତେ। ମଣକାନ୍ତି ଚୌରಂ ପଦାଶ୍ରିତାନାं।
ସବୁ ଘର ବୁଲିବା।
ପତये ସ୍ୱାହା। ଓಂ ହୁରସ ବାଣୀ ହିରଣ୍ୟଗର୍ଭାଭ୍ୟାଂ ସ୍ୱାହା। ଓಂ ହୁରସ ରେବତୀ କାମବାଳାଭ୍ୟାଂ ସ୍ୱାହା। ଓಂ ହୁରସ ଲକ୍ଷ୍ମୀନାରାୟଣାଭ୍ୟାଂ ସ୍ୱାହା। ଓಂ ହୁରସ ଉମା ମହେଶ୍ୱରାଭ୍ୟାଂ ସ୍ୱାହା। କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ପ୍ରଭୁ, ଜୟ ଜଗଦୀଶ ହରେ ପ୍ରଭୁ, ହରେ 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 ଜୟ ଜଗଦୀଶ ହରେ ପ୍ରଭୁ। କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କତପ ରୂପ, କେଶବ ଧୃତ କତପ ରୂପ, ଜୟ ଜଗଦୀଶ ହରେ ହରି, ଜୟ ଜଗଦୀଶ ହରେ। ହରେ ମହାପ୍ରଭୁ। ପୁଷ୍ପାଞ୍ଜଳି ଦେବା। ମହାପ୍ରଭୁ ନମୋ ନମଃ। ଆଳତି ନିଅ ସମସ୍ତେ, ହାତ ପୁଷ୍ପାଞ୍ଜଳି ଦେବା। ନାଗେନ୍ଦ୍ର ଜଳ ଜଳ ସଂଗ୍ରାମେ ଚପଳମ ଶଶାଙ୍ଗ ଧବଳಂ ଶ୍ରୀକାମ ବାଣଂ ଭଜେ ବଳଦେବାୟ ନମଃ। ଅଂ ମଧ୍ୟେ ଦେବୀ ପରାତ୍ପରା ଶ୍ରୀ ଶ୍ରୀ ଜଗନ୍ନାଥାୟ ନମଃ। ସନ୍ତୁଷ୍ଟା ବରଦା ଭବ। ଓମ୍ ଓମ୍ ଜୟ ନଦୀ ଦ୍ୱାରେ ପଡ଼। ହଁ।
ପଣ୍ଡା।
ଦାଦା କୁଆଡ଼େ?
ଲାଇନ।
ସେ ପରା ସୁଭଦ୍ରା ମୋ ଝିଅ, ମୋ ବୋଉ ଲକ୍ଷ୍ମୀ ଠାକୁରାଣୀ, ମୋ ବଳରାମ, ସେ କାଳିଆ। ଆମର ତ ପରିବାର ଫ୍ୟାମିଲି ଠିକ ଅଛି।
କଶ୍ୟପ ସମୁଦ୍ର ଦେବାନ ଓମ୍ କଶ୍ୟପ ବୁଢ଼ା ବାଡ଼ ବୁଢ଼େ ଆଉ
ମୁଗୁଡ଼ି।
ଆଜ୍ଞା।
ଆସ, ଚନ୍ଦନ ଟିକେ ନିଅ।
ଖାଇ ଦେଇଛି କିନ୍ତୁ।
ଖାଇଲୁ କଣ? ଠାକୁରଙ୍କ ତ ଆମ ଗାଁ ଜଇଁ ତୁ।
ଆମ ଗାଁ ଜଇଁ ଆଉ ତମ ଗାଁ ଜଇଁ?
ହଁ ଆଜ୍ଞା।
ଆମ ଗାଁ ତମ
ନା, କକା ହଉଛି ତମ ଗାଁ ଯାଇନା।
ହଁ, ହେଲା ମୋ ସାଙ୍ଗଟା।
ହଁ ହେଲା।
ତା ଗୋଟେ ଭଗବାନ ଡାକୁ, ତାର ଗୋଟେ କାମ ଅଛି ତାର।
ହଁ, ତାର ଜୟ କରିଦବୁ।
ବସିବ। ଏତତଃ ସୋପକରଣାୟ ଭୁଜ୍ୟବେ ନମଃ, ଭୁଜ୍ୟବେ ନମଃ, ଭୁଜ୍ୟବେ ନମଃ। ପକେଇଦେ। ବିଷ୍ଣୁ ନମଃ ଇତ୍ୟାଦି ପୂର୍ବଗତ ବିଧି ବିଶେଷଣ ବିଶିଷ୍ଟାୟାं ପୁଣ୍ୟହଂ ପୁଣ୍ୟାଂ ଗୋତ୍ରସେ ନାଗସଗୋତ୍ରସ୍ୟ ଶ୍ରୀମାନ ଶ୍ରୀ ଶ୍ରୀ ପୀତାମ୍ବରଦାସସ୍ୟ ତସ୍ୟ ସ୍ୱପତ୍ନୀः କମିଦାସିतं ପ୍ରଜତସ୍ୟ।
କଦଳୀ ଦଉନୁ ବୁଢା।
ମୁଁ ଆଣିଥିଲି ପରେ ନା।
ଆଉ ଗୋଟେ ଦଉନୁ।
କି?
ତସ୍ୟ
ଏଇ ତୁ ଏଇଠି ମନା କରିଦୁ କି କି ବୋଲି।
ଦାସତସ୍ୟ।
ଆଉ ଗୋଟେ ଦେ। ଦେ ଦେ, ଗୋଟେ ଦେ, ଏଟା ନନା ନେବେ, ଦେ ଗୋଟେ।
ଦଉନ।
ଦେ, ଆଉ ଗୋଟେ ଦେ। ଆମ ନନା ବା, ଆଉ ଗୋଟେ ଦେ। ହଁ।
ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ପୂଜନ ଅର୍ଚନ ବନ୍ଦନାଦି।
ଏଇଥିରେ ମୁନି ଅଛି।
ନମସ୍କାର କର। ନର୍ନେ ପ୍ରତିଷ୍ଠିତା ଦେବା।
ସେ ତାର ଖାଉ, ତାର କଣ ଅଛି?
ତସ୍ମାଦନ୍ନ ପ୍ରଦାନେନ ପ୍ରିୟତାଂ। ଇଟା ଉଠିକି ମୁଣ୍ଡରେ ଛୁଇଁ ଦିଅ। କୋଦାତ କସ୍ମାଦାତା କାମଦାତା କାମ ପ୍ରତିଗୃହୀତା କାମ ତେତ ସିଦ୍ଧି। ଦାଦା।
କକା।
ଦାଦା।
ଏ ଦାଦା।
ଦାଦି।
ଆସୁନ।
ବସ ଟିକେ, ତାଙ୍କ ମୁଣ୍ଡ ଟିକେ ଛୁଇଁ ଦିଅ। ବସି ପଡ଼ ଟିକେ। କୋଦାତ କସ୍ମାଦାତା କାମଦାତା କାମ ପ୍ରତିଗୃହୀତା କାମ ତେତ କାମ ସିଦ୍ଧି ବର୍ଦ୍ଧಂ ତାଂ ବନ୍ଧୁଗାର ପ୍ରବଳ ଯନ୍ତ୍ରଣା ଯାନ୍ତୁ ପାତାଳ ମୂଳେ ଦେଶେ ଦେଶେ ଚ କୀର୍ତ୍ତି ପ୍ରସରତ ଭବତାಂ ପୂର୍ଣ୍ଣ ପୂର୍ଣ୍ଣେନ୍ଦୁ ଶୁଭ୍ରାಂ ଜୀବତଂ ପୁତ୍ର ପୁତ୍ରେ ସକଳ ଗୁଣ ଜିତେ ସ୍ୱସ୍ତି ତେ ଦୀର୍ଘାୟୁ ଧନ ଧାନ୍ୟ ଧରା ଧର୍ମଂ କୀର୍ତ୍ତିମାଜସ ଶ୍ରିୟଃ ତୁରଗାନ ଦନ୍ତିର ପୁତ୍ରାର୍ ମହାଲକ୍ଷ୍ମୀ ପ୍ରଚତୁ।
ହେ ପ୍ରଭୁ।
ଓମ ଲକ୍ଷ୍ମୀ ବିଲ୍ଲବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନାଗୁଞ୍ଜରେ ଶ୍ବେତେ ଦାସରଚେ ବୃଷେ ଚ ଧବଳେ ଛତ୍ରେ ଧ୍ୱଜେ ଚାମରେ ଶଙ୍ଖେ ପଦ୍ମେ ବନେ ନରେନ୍ଦ୍ର ଭୁବନେ ସିଂହାସନ ଗୋକୁଳେ ଦିବ୍ୟ ସ୍ତ୍ରୀ ଅଞ୍ଚଳେ ସଦା ନବସତି ଶ୍ରୀ ବିଷ୍ଣୁ ମୁଖ୍ୟ ସ୍ଥଳେ ଲକ୍ଷ୍ମୀ ସୌଭାଗ୍ୟବତୀ ସୁପୁତ୍ର।
ପ୍ରଭୁ ନାରାୟଣ, ହେ ପ୍ରଭୁ। ମୁଁ କଣ ଏଠି
ନାଇଁ, ଅଛି, କରିଦେ। ଗଲା ପରେ ସବୁ ଉଠିବ।